ପରମେଶ୍ୱର ଚାହାନ୍ତି ସେ ଯେପରି ପବିତ୍ର, ଆମେ ମଧ୍ୟ ସେହିପରି ପବିତ୍ର ଜୀବନଯାପନ କରୁ। ତେଣୁ ଆମ ପାପରୁ ଆମମାନଙ୍କୁ ପରିଷ୍କାର କରିବା ନିମନ୍ତେ ପରମେଶ୍ୱର ଏହି ସମସ୍ତ ବିଧି ବ୍ୟବସ୍ଥା ଆମମାନଙ୍କୁ ଦେଇଅଛନ୍ତି।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ, ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କର ଦୟା ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କର ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ହେଉଛି। ହେଲେ ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ କେମିତି ଲାଗୁଛି, ପୁଣି ଆପଣ କ'ଣ ସବୁ ଶିଖିଲେ, ତାହା ଯଦି ଆପଣ ଆମମାନଙ୍କୁ ଜଣାଇବେ, ଆମମାନେ ତାହା ଜାଣିଲେ ବହୁତ ଖୁସି ହେବୁ। ତେବେ ଆପଣ ଆମକୁ ନିମ୍ନରେ ଦିଆଯାଇଥିବା ନମ୍ବରରେ ଫୋନ୍ କରିପାରନ୍ତି। ଆପଣଙ୍କର ମତାମତ ଶୀଘ୍ର ଆମମାନଙ୍କୁ ଜଣାନ୍ତୁ। ଆଜି ଆମେ ଆଉ ଏକ ନୂଆ ପୁସ୍ତକ ଉପରେ ଅଧ୍ୟୟନ ଆରମ୍ଭ କରିବା। ତାହା ହେଲା ପୁରାତନ ନିୟମର ଲେବୀୟ ପୁସ୍ତକ। ଲେବୀୟ ଶବ୍ଦଟି ଲାଟିନ୍ ଭାଷାରୁ ଆସିଛି। ଇସ୍ରାଏଲୀୟ 12 ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀର ନାମ ହେଉଛି ଲେବି ବଂଶ। ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଯାଜକୀୟ କାର୍ଯ୍ୟ କରିବା। ସେମାନେ ପ୍ରଥମେ ସମାଗମ ତମ୍ବୁରେ ଯାଜକତ୍ୱ କାର୍ଯ୍ୟ କରୁଥିଲେ ଓ ପରେ ଯେତେବେଳେ ଜିରୁସାଲାମରେ ମନ୍ଦିର ନିର୍ମିତ ହେଲା, ସେତେବେଳେ ସେମାନେ ମନ୍ଦିରରେ ସେହି କାର୍ଯ୍ୟକୁ ସମ୍ପନ୍ନ କଲେ। ତେଣୁ ଲେବୀୟ ପୁସ୍ତକରେ ମୁଖ୍ୟତଃ ଯାଜକୀୟ କାର୍ଯ୍ୟ କିପରି କରିବା ଉଚିତ, ସେ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଦିଆଯାଇଛି। କିପରି ପଶୁବଳି ଓ ଅନ୍ୟ ସମସ୍ତ ପାରମ୍ପରିକ କାର୍ଯ୍ୟ ମନ୍ଦିରରେ କରାଯାଏ, ସେଥିର ସମସ୍ତ ନିର୍ଦ୍ଦେଶାବଳୀ ଏହି ପୁସ୍ତକରେ ଆମମାନେ ପାଇଥାଉ। ଏହି ପୁସ୍ତକରେ ପ୍ରଥମ ନିର୍ଦ୍ଦେଶ ଏହା ଦିଆଯାଇଥିବା ଦେଖୁ, ଆମ୍ଭେ ତୁମ୍ଭର ପରମେଶ୍ୱର, ଆମ୍ଭେ ପବିତ୍ର, ଏଣୁ ତୁମ୍ଭେମାନେ ପବିତ୍ର ହୁଅ। ପବିତ୍ର ହେବାର ଅର୍ଥ ହେଲା ଆତ୍ମିକ ଭାବେ ଶୁଚି ହେବା, ମହତ୍ ଉଦ୍ଦେଶ୍ୟ ନିମନ୍ତେ ପୃଥକୀକୃତ ହେବା। ଆମେ ପୂର୍ବରୁ ଲକ୍ଷ୍ୟ କରିଛୁ, ପ୍ରଥମ 5ଟି ପୁସ୍ତକ ମୋଶାଙ୍କ ଦ୍ୱାରା ଲେଖାଯାଇଅଛି। ଏହି ପୁସ୍ତକଟି ମଧ୍ୟ ମୋଶାଙ୍କ ଦ୍ୱାରା ଲେଖାଯାଇଛି। ମୋଶା ଓ ହାରୋଣ ଏମାନେ ଦୁଇ ଭାଇ ଉଭୟ ଲେବୀୟ ବଂଶର ଥିଲେ। ହାରୋଣ ଓ ତାଙ୍କ ପୁତ୍ରମାନେ ଯାଜକୀୟ କାର୍ଯ୍ୟରେ ଲିପ୍ତ ଥିଲେ। ଏହି ପୁସ୍ତକରେ ବ୍ୟବସ୍ଥା, ଉତ୍ସବ, ରୀତିନୀତି, ପର୍ବ ପାଳନ ବିଷୟରେ ନିର୍ଦ୍ଦେଶ ଦିଆଯାଇଛି। ଇସ୍ରାଏଲୀୟମାନେ କିପରି ନିଜକୁ ପବିତ୍ର, ଶୁଚି ଓ ଜଗତର ଲୋକମାନଙ୍କ ଠାରୁ ଭିନ୍ନ ରଖିପାରିବେ, ସେହି ସମ୍ପର୍କରେ କୁହାଯାଇଛି। ପବିତ୍ରୀକୃତ ହେବା ସମ୍ପର୍କରେ ବାରମ୍ବାର ଲେବୀୟ ପୁସ୍ତକରେ କୁହାଯାଇଥିବା ଆମମାନେ ଲକ୍ଷ୍ୟ କରୁ। ଲେବୀୟ ପୁସ୍ତକ ଏ କଥା ସ୍ପଷ୍ଟ ଭାବେ କହେ ଯେ ଆମେ ଯଜ୍ଞବେଦୀ ଉପରେ ଯାହା ଇଚ୍ଛା ତାହା ରଖିପାରିବା ନାହିଁ। ନିଖୁନ୍ତ ଦୋଷରହିତ ପଶୁ ବଳି ଦେବାକୁ ହେବ, ଯାହା ଆମକୁ ପବିତ୍ରୀକୃତ କରିପାରିବ। କାରଣ ଆମ ପାପରୁ ଆମକୁ ପରିଷ୍କାର କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ କାଲବରୀ କ୍ରୁଶରେ ଆପଣାକୁ ବଳି ସ୍ୱରୂପ ଉତ୍ସର୍ଗ କଲେ, ଯାହା ଆମକୁ ସମ୍ପୂର୍ଣ୍ଣ ଭାବରେ ପାପରୁ ଉଦ୍ଧାର କରିଥାଏ। ତେବେ ଆସନ୍ତୁ, ଆଜିର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
କେତେ ଦୂର ତୁମେ ଧାଇଁ ଚାଲିଥିବ ଜଗତର ସୁଖ ପଛେ, ଜଗତର ସୁଖ ପଛେ, ଏପରି ସୁଖ ବା ନେବ କି ତୁମକୁ ଚିରନ୍ତନ ସତ୍ୟ ପଥେ, ଚିରନ୍ତନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପବିତ୍ର ବାଇବଲର ପୁରାତନ ନିୟମ ମଧ୍ୟକୁ ଯିବା ଓ ଏହି ପୁରାତନ ନିୟମର ଲେବୀୟ ପୁସ୍ତକ, ଯାହାକି ମୋଶାଙ୍କର ଲିଖିତ ତୃତୀୟ ପୁସ୍ତକ, ସେହି ପୁସ୍ତକକୁ ଅଧ୍ୟୟନ କରିବା ପାଇଁ ଯିବା। ଏହାକୁ ବ୍ୟବସ୍ଥା ପୁସ୍ତକ ମଧ୍ୟ କୁହାଯାଏ। ତେବେ ଏହି ପୁସ୍ତକର ପ୍ରତ୍ୟେକ ପର୍ବ ତଥା ପଦଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବାକୁ ଯିବା ନାହିଁ, ମାତ୍ର ଏହାର କେତେକ ମୁଖ୍ୟ ବିଷୟ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା, ଯାହାକି ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ ବିଶେଷ ସହାୟକ। କିନ୍ତୁ ଏହି ପୁସ୍ତକକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ପ୍ରଥମେ ଏହାର ପୃଷ୍ଠଭୂମି ଉପରେ ଆମେ ଟିକେ ଦୃଷ୍ଟି ଦେବା, କାରଣ ଏହି ପୁସ୍ତକଟି ମଧ୍ୟ ପବିତ୍ର ବାଇବଲ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ। ଏହି ପୁସ୍ତକରେ ଈଶ୍ୱରଙ୍କର ଅନେକ ନୀତି ନିୟମ ତଥା ବ୍ୟବସ୍ଥା ନିହିତ ହୋଇଅଛି। ଏହି ପୁସ୍ତକର ଲେଖକ ହେଉଛନ୍ତି ମୋଶା। ମୋଶାଙ୍କ ଲିଖିତ 5ଟି ପୁସ୍ତକ ମଧ୍ୟରୁ ଏହି ଲେବୀୟ ପୁସ୍ତକ ଅନ୍ୟତମ। ପବିତ୍ର ବାଇବଲର ପ୍ରଥମ 5ଟି ପୁସ୍ତକ ମୋଶାଙ୍କ ଦ୍ୱାରା ଲିଖିତ ଓ ଏହାକୁ ପେଣ୍ଟାଟ୍ୟୁକ୍ ବୋଲି କୁହାଯାଏ, ଯଥା ଆଦି, ଯାତ୍ରା, ଲେବୀ, ଗଣନା ଓ ଦ୍ୱିତୀୟ ବିବରଣ ପୁସ୍ତକ। ଇସ୍ରାଏଲ ସନ୍ତାନଗଣ ସେହି ସିନୟ ପର୍ବତ ନିକଟରେ ରହିଥିବା ସମୟରେ ଈଶ୍ୱର ସେମାନଙ୍କୁ ଏହି ସମସ୍ତ ବ୍ୟବସ୍ଥା ପ୍ରଦାନ କରିଥିଲେ। ଆପଣଙ୍କର ମନେଥିବ ଯେ ଆମେ ଯାତ୍ରା ପୁସ୍ତକରେ ଦେଖିଥିଲୁ, ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କର ନିର୍ଦ୍ଦେଶ ଅନୁଯାୟୀ ସେହି ସମାଗମ ତମ୍ବୁ ନିର୍ମାଣ ସମାପ୍ତ କଲେ ଓ ଈଶ୍ୱରଙ୍କର ପ୍ରତାପରେ ସେହି ସମାଗମ ତମ୍ବୁ ପରିପୂର୍ଣ୍ଣ ହେଲା। କିନ୍ତୁ ଏହି ଲେବୀୟ ପୁସ୍ତକରେ ଆମେ ଦେଖିବାକୁ ପାଇବା ଯେ ସେହି ସମାଗମ ତମ୍ବୁରେ ଈଶ୍ୱରଙ୍କର ସେବା, ପୂଜା ଓ ଆରାଧନା କରିବା ନିମନ୍ତେ କେତେକ ବିଧି ଓ ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ତେଣୁକରି ଏହାକୁ ଏକ ମହାନ ଉପାସନାର ପୁସ୍ତକ ବୋଲି ମଧ୍ୟ କୁହାଯାଏ। ଏହି ପୁସ୍ତକର ପ୍ରଥମ ଏବ୍ରୀ ଶବ୍ଦଟି ହେଉଛି ଭାଇକ୍ ରା, ଯାହାର ଅର୍ଥ ହେଉଛି ଏବଂ ସେ ଡାକିଲେ। ଈଶ୍ୱର ବର୍ତ୍ତମାନ ସେହି ସମାଗମ ତମ୍ବୁ ମଧ୍ୟକୁ ପ୍ରବେଶ କରୁଅଛନ୍ତି ଓ ସେ ସେହିଠାରୁ ତାହାଙ୍କର ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଅଛନ୍ତି। ସେ ଆଉ ସେହି ସିନୟ ପର୍ବତରୁ କଥା କହିବାକୁ ଯାଉନାହାନ୍ତି। ସେ ତାହାଙ୍କର ଲୋକମାନଙ୍କୁ ତାହାଙ୍କ ସହିତ ସେହି ସମାଗମ ତମ୍ବୁ ମଧ୍ୟରେ ସାକ୍ଷାତ କରିବା ପାଇଁ ଡାକୁଅଛନ୍ତି। ସେମାନେ କିପରି ସେହି ସମାଗମ ତମ୍ବୁ ମଧ୍ୟକୁ ଆସିବେ ଏବଂ କିପରି ତାହାଙ୍କ ସମ୍ମୁଖରେ ଚାଲିବେ, ତାହା ସେ ସେମାନଙ୍କୁ କହନ୍ତି। ନୂତନ ନିୟମରେ ଯେଉଁ ଗ୍ରୀକ୍ ଶବ୍ଦ ଏକ୍ଲିସିଆ ମଣ୍ଡଳୀ ନିମନ୍ତେ ବ୍ୟବହାର କରାଯାଇଅଛି, ତାହାର ଅର୍ଥ ମଧ୍ୟ ଠିକ୍ ଏହିପରି, ଜଣକୁ ଡାକିବା। ସେଦିନ ଈଶ୍ୱର ତାଙ୍କର ଲୋକମାନଙ୍କୁ ସେହି ସମାଗମ ତମ୍ବୁ ମଧ୍ୟରୁ ଥାଇ କଥା କହିଲେ ଓ ସେମାନଙ୍କୁ ତାହାଙ୍କ ନିକଟକୁ ଡାକିଲେ। ସେହିପରି ଆଜି ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କୁ ତାହାଙ୍କ ନିକଟକୁ ଡାକନ୍ତି। ସେ କହନ୍ତି, ମୋର ମେଷମାନେ ମୋର ସ୍ୱର ଶୁଣନ୍ତି, ଯାହାକି ଯୋହନ 10 ପର୍ବର 27 ପଦରେ ଲେଖା ଅଛି। ତେଣୁ ଏହି ପୁସ୍ତକ ମଧ୍ୟରୁ ଆମମାନଙ୍କ ନିମନ୍ତେ ଚମତ୍କାର ସମ୍ବାଦ ରହିଅଛି। ତେବେ ଏହି ପୁସ୍ତକଟି ଲେଖାଯିବାର ଉଦ୍ଦେଶ୍ୟ ହେଉଛି, ଏହି ପୁସ୍ତକ ଉପାସନା ବିଷୟ ନେଇ ସମସ୍ତ ବିଧି ଓ ବ୍ୟବସ୍ଥା ପ୍ରଦାନ କରେ। ବଳିଦାନ, ଉତ୍ସବ, ପାରମ୍ପରିକ ରୀତିନୀତି, ଉପାସନା ପଦ୍ଧତି, ଉପଦେଶ, ସୂଚୀକରଣ, ସର୍ତ୍ତଗୁଡ଼ିକ ଏବଂ ସତର୍କବାଣୀ ପ୍ରଭୃତି ବିଷୟ ଏହି ପୁସ୍ତକରେ ସନ୍ନିବେଶିତ ହୋଇ ରହିଅଛି। ଏହି ସମସ୍ତ ବାହ୍ୟିକ କାର୍ଯ୍ୟକଳାପ ନେଇ ପ୍ରକାଶ କରାଯାଇଅଛି, ଯେପରି ଆମେ ତହିଁରୁ ଆତ୍ମିକ ଶିକ୍ଷାମାନ ଗ୍ରହଣ କରିପାରୁ। ସେଥିପାଇଁ ପ୍ରଥମ କରିନ୍ଥୀୟ 10 ପର୍ବର 11 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହିସବୁ ଲେଖାଯାଇଅଛି। ଏପରିକି ରୋମୀୟ 15 ପର୍ବର 4 ପଦରେ ଏହିପରି ଲେଖା ଅଛି, ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉଁ, ଏଥିନିମନ୍ତେ ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା ସେହିସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ପିତର ମଧ୍ୟ କହନ୍ତି ଯେ ପୁରାତନ ନିୟମ ଆମ୍ଭମାନଙ୍କ ନିମନ୍ତେ ସେହି ଆତ୍ମିକ ସତ୍ୟକୁ ଧରି ରଖିଅଛି। ପ୍ରଥମ ପିତର ପ୍ରଥମ ପର୍ବର 10ରୁ 12 ପଦ ମଧ୍ୟରେ ଏହିପରି ଲେଖା ଅଛି, ଭାବବାଦୀମାନେ ତୁମମାନଙ୍କ ନିମନ୍ତେ ନିରୂପିତ ଅନୁଗ୍ରହ ବିଷୟରେ ଭାବବାଣୀ ପ୍ରକାଶ କଲେ, ପୁଣି ସେହି ପରିତ୍ରାଣ ସମ୍ବନ୍ଧରେ ଯତ୍ନ ସହକାରେ ଅନ୍ୱେଷଣ ଓ ଅନୁସନ୍ଧାନ କଲେ। ଖ୍ରୀଷ୍ଟଙ୍କ ଦୁଃଖଭୋଗ ଓ ତତ୍ପରବର୍ତ୍ତୀ ଗୌରବ ବିଷୟରେ ପୂର୍ବରୁ ପ୍ରମାଣଦାତା ଯିଏ ସେମାନଙ୍କର ମଧ୍ୟବର୍ତ୍ତୀ ଖ୍ରୀଷ୍ଟଙ୍କର ଆତ୍ମା, ସେ କେଉଁ ବା କି ପ୍ରକାର କାଳକୁ ଲକ୍ଷ୍ୟ କରୁଅଛନ୍ତି ତାହା ସେମାନେ ଅନୁସନ୍ଧାନ କଲେ। ଏହି ସମସ୍ତ ବିଷୟରେ ସେମାନେ ଯେ ଆପଣା ଆପଣାର ସେବା ନ କରି ତୁମ୍ଭମାନଙ୍କର ସେବା କରୁଥିଲେ, ଏହା ସେମାନଙ୍କ ନିକଟରେ ପ୍ରକାଶିତ ହୋଇଥିଲା। ଆଉ ସେହି ସମସ୍ତ ବିଷୟ ସ୍ୱର୍ଗରୁ ପ୍ରେରିତ ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମମାନଙ୍କ ନିକଟରେ ସୁସମାଚାର ପ୍ରଚାରକମାନଙ୍କ ଦ୍ୱାରା ଏବେ ତୁମମାନଙ୍କୁ ଜଣାଇ ଦିଆଯାଇଅଛି। ସେହିସବୁ ବିଷୟ ଦୂତମାନେ ନିରୀକ୍ଷଣ କରିବାକୁ ଇଚ୍ଛା କରନ୍ତି। ଏହାପରେ ଏବ୍ରୀ 11 ପର୍ବର 13 ପଦରେ ଲେଖା ଅଛି, ଏ ସମସ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। ତେବେ ମୋର କହିବାର କଥା, ଏହି ଲେବୀୟ ପୁସ୍ତକରେ ଆମମାନଙ୍କ ନିମନ୍ତେ ଅନେକ ଆତ୍ମିକ ଶିକ୍ଷାମାନ ରହିଅଛି, କାରଣ ଏହି ପୁସ୍ତକ ଖ୍ରୀଷ୍ଟଙ୍କୁ ଅତି ଚମତ୍କାର ରୂପେ ପ୍ରକାଶ କରେ, କାରଣ ସେହିସବୁ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। କିନ୍ତୁ ବର୍ତ୍ତମାନ ଆମେ ସେହିପରି ଉପାସନା ଏକ ପଦ୍ଧତିରେ ବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କରୁନାହୁଁ। ଇସ୍ରାଏଲ୍ ସନ୍ତାନଗଣ ଯେଉଁପରି ପଦ୍ଧତିରେ ବା ସ୍ଥାନରେ ଉପାସନା କରୁଥିଲେ, ଆମେ ସେହିପରି କରୁନାହୁଁ, କାରଣ ଖ୍ରୀଷ୍ଟଙ୍କ ଆଗମନରେ ଏହି ସମସ୍ତ ଏକ ନୂତନ ରୂପରେଖ ନେଲା। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମୀରଣର କୂପ ନିକଟରେ ସେହି ସ୍ତ୍ରୀକୁ କୁହନ୍ତି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ତେବେ ଏହି ପୁସ୍ତକରେ ମୁଖ୍ୟତଃ ପବିତ୍ରତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଅଛି। ଏହି ପୁସ୍ତକର ସମ୍ବାଦ ଦୁଇଟି ଭାଗରେ ବିଭକ୍ତ। ପ୍ରଥମତଃ ଲେବୀୟ ପୁସ୍ତକ ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ନିକଟକୁ ଯିବାର ପଥ ହେଉଛି ବଳିଦାନ। ପ୍ରାୟଶ୍ଚିତ ଏହି ଶବ୍ଦଟି ପ୍ରାୟ 45 ଥର ଏହି ପୁସ୍ତକରେ ବ୍ୟବହାର କରାଯାଇଅଛି। ପ୍ରାୟଶ୍ଚିତର ଅର୍ଥ ଘୋଡ଼ାଇ ଦେବା। ବୃଷ ଓ ଛାଗଳର ରକ୍ତ ପ୍ରକୃତରେ ପାପ ହରଣ କରିପାରୁନଥିଲା। ଏହା କେବଳ ସେହି ଖ୍ରୀଷ୍ଟଙ୍କ ସମୟ ପର୍ଯ୍ୟନ୍ତ ପାପକୁ ଆଚ୍ଛାଦନ କରି ରଖିଥିଲା, ଯାହାକି ପ୍ରେରିତ ପାଉଲ ରୋମୀୟ 3 ପର୍ବର 25 ପଦରେ ଏହିପରି ଉଲ୍ଲେଖ କରନ୍ତି, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସୀକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ଏଠାରେ ସେହି ପୂର୍ବକୃତ ପାପ ସବୁ ସେହି ପୁରାତନ ନିୟମରେ ଥିବା ପାପକୁ ଦର୍ଶାଏ। ଈଶ୍ୱର ସେହି ବୃଷ କିମ୍ବା ଛାଗର ରକ୍ତକୁ ପାପର ଶେଷ ପ୍ରତିଦାନ ରୂପେ ଗ୍ରହଣ କରିନଥିଲେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରି ସେହି ପାପ ବହି ନେଇଯିବା ପର୍ଯ୍ୟନ୍ତ ସେହି ପାପ ଘୋଡ଼ାଇ ରଖିବା ନିମନ୍ତେ ସେ ସେହି ରକ୍ତ ଆବଶ୍ୟକ କରୁଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ପୁରାତନ ନିୟମରେ ଈଶ୍ୱର ଧାର ସ୍ୱରୂପେ ଉଦ୍ଧାର କରିଥିଲେ, କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ ସେତେବେଳେ ସେ ସମସ୍ତ ପାପର ଋଣ ପରିଶୋଧ କଲେ। ଏହା ହିଁ ସତ୍ୟ। ଯେତେଦୂର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ଏହି ପ୍ରାୟଶ୍ଚିତ ବିଷୟ ଚିନ୍ତା କରାଯାଏ। ଏହି ପ୍ରାୟଶ୍ଚିତ ବିଷୟକୁ ଲକ୍ଷ୍ୟ କରି ଲେବୀୟ 17 ପର୍ବର 11 ପଦରେ ଏହିପରି ଲେଖାଅଛି, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ପୁଣି ତୁମମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମ୍ଭେ ତାହା ବେଦୀ ଉପରେ ତୁମମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଏ। ତେଣୁ ଈଶ୍ୱରଙ୍କ ନିକଟକୁ ଯିବାର ପଥ ହେଉଛି ବଳିଦାନ, କିନ୍ତୁ ବିନା ରକ୍ତପାତରେ ପାପର ମୋଚନ ହୁଏ ନାହିଁ। ଦ୍ୱିତୀୟରେ ଲେବୀୟ ପୁସ୍ତକ ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ସହିତ ଚାଲିବାକୁ ହେଲେ ପବିତ୍ରୀକୃତ ହେବା ଆବଶ୍ୟକ। ପବିତ୍ରତା ଏହି ଶବ୍ଦଟି ପ୍ରାୟ 87 ଥର ଏହି ପୁସ୍ତକରେ ବ୍ୟବହାର କରାଯାଇଅଛି। ଏପରିକି 20 ପର୍ବର 26 ପଦରେ ଏହିପରି ଲେଖାଅଛି, ପୁଣି ତୁମେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଆଉ ତୁମେମାନେ ଯେମନ୍ତ ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକଙ୍କଠାରୁ ତୁମ୍ଭମାନଙ୍କୁ ପୃଥକ କରିଅଛୁ। ଏଥିସହିତ ଖାଦ୍ୟ ପଦାର୍ଥ, ସାମାଜିକ ଜୀବନ, ଦୈନନ୍ଦିନ ବ୍ୟବହାରିକ ଜୀବନକୁ ନେଇ ତାହାଙ୍କର ଲୋକମାନଙ୍କ ନିମନ୍ତେ ଈଶ୍ୱର ବ୍ୟବସ୍ଥା ପ୍ରଦାନ କରିଥିଲେ। କିନ୍ତୁ ଆଜି ତାହାଙ୍କର ଲୋକମାନଙ୍କ ନିମନ୍ତେ ତହିଁରୁ ଆତ୍ମିକ ଶିକ୍ଷା ମଧ୍ୟ ମିଳେ। ଆପଣ ଦେଖନ୍ତୁ, ଆଜି ପାପୀମାନଙ୍କ ନିମନ୍ତେ ଏକମାତ୍ର ଉଦ୍ଧାରର ପଥ ହେଉଛନ୍ତି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ଆପଣାର ପାତିତ ରକ୍ତ ଦ୍ୱାରା ପାପୀମାନଙ୍କୁ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରନ୍ତି। ସେଥିପାଇଁ ଏବ୍ରୀ 9 ପର୍ବର 25 ଓ 26 ପଦରେ ଲେଖାଅଛି, ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେହିପରି ସେ ଯେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ ତାହା ନୁହେଁ, ତାହେଲେ ଜଗତର ପତନାବଧି ଥରକୁ ଥର ତାହାଙ୍କୁ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା। କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣାକୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ତେଣୁକରି ଯେଉଁମାନେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଉଦ୍ଧାର ପାଇଅଛନ୍ତି, ସେମାନେ ପବିତ୍ର ଜୀବନ ଯାପନ କରିବା ଉଚିତ। ଯଦି ସେମାନେ ବାସ୍ତବରେ ଈଶ୍ୱରଙ୍କର ଉପାସନା କରିବାକୁ ଚାହାନ୍ତି ଓ ଈଶ୍ୱରଙ୍କର ସହଭାଗିତାର ଆନନ୍ଦକୁ ଉପଲବ୍ଧି କରିବାକୁ ଚାହାନ୍ତି। ତେଣୁ ଏବ୍ରୀ 13 ପର୍ବର 20 ଓ 21 ପଦରେ ଏହିପରି ଲେଖା ଅଛି, ଯେଉଁ ଶାନ୍ତିଦାତା ଈଶ୍ୱର ଅନନ୍ତ କାଳସ୍ଥାୟୀ ନିୟମର ରକ୍ତ ହେତୁ ପ୍ରଧାନ ମେଷପାଳକ ଅର୍ଥାତ୍ ଆମମାନଙ୍କର ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଫେରାଇ ଆଣିଲେ, ତାହାଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ତାହା ସେ ଆମମାନଙ୍କ ଅନ୍ତରରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପନ୍ନ କରି ତାହାଙ୍କ ଇଚ୍ଛା ସାଧନ କରିବାକୁ ତୁମମାନଙ୍କୁ ପ୍ରତ୍ୟେକ ସତ୍କର୍ମରେ ସିଦ୍ଧ କରନ୍ତୁ। ଯୁଗେ ଯୁଗେ ଗୌରବ ତାହାଙ୍କର। ଆମେନ୍। ପ୍ରକୃତରେ ଏହି ଲେବୀୟ ପୁସ୍ତକଟି ଅତି ଚମତ୍କାର ପୁସ୍ତକ। ଯଦି ଆମେ ନୂତନ ନିୟମକୁ ଦୃଷ୍ଟି ଆଗରେ ରଖି ଏହି ପୁସ୍ତକକୁ ବିଚାର କରିବା, ତାହେଲେ ଏହି ପୁସ୍ତକ ମଧ୍ୟରେ ଲିଖିତ ହୋଇଥିବା ବିଷୟବସ୍ତୁର ଗୁରୁତ୍ୱକୁ ବା ଆତ୍ମିକ ଭାବକୁ ଆମମାନେ ହୃଦୟଙ୍ଗମ କରିପାରିବା। ଦେଖନ୍ତୁ, ଏହି ପୁସ୍ତକର ପ୍ରଥମ 7 ପର୍ବ ମଧ୍ୟରେ ଯେଉଁ 5ଟି ବଳିଦାନ ବିଷୟ ନେଇ ଉଲ୍ଲେଖ କରାଯାଏ, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଏହି ବଳିଦାନଗୁଡ଼ିକ ତାହାଙ୍କର ବ୍ୟକ୍ତିତ୍ୱକୁ ଓ ତାହାଙ୍କର ସେହି କୃଷୀୟ ମୃତ୍ୟୁକୁ ପ୍ରକାଶ କରେ। 8 ପର୍ବରୁ 10 ପର୍ବ ମଧ୍ୟରେ ଯାଜକମାନଙ୍କର ଯେଉଁ ଉତ୍ସର୍ଗୀକରଣ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, ତାହା ପ୍ରକାଶ କରେ ଯେ ଈଶ୍ୱରଙ୍କ ନିମନ୍ତେ ପବିତ୍ରୀକୃତ ବା ଉତ୍ସର୍ଗୀକୃତ ହେବା ନେଇ ଆମମାନଙ୍କର ଚିନ୍ତାଧାରା କେତେ ଦୁର୍ବଳ ଓ ଅନୁପଯୁକ୍ତ। ଏହାପରେ 11 ପର୍ବରେ ଈଶ୍ୱର ତାହାଙ୍କର ଲୋକମାନଙ୍କ ନିମନ୍ତେ ଯେଉଁ ସମସ୍ତ ଖାଦ୍ୟ ପଦାର୍ଥ ଯୋଗାଇଥିଲେ, ତାହା ଅତି ସ୍ୱାସ୍ଥ୍ୟକର ତଥା ରୋଗନାଶକ ଖାଦ୍ୟ ଥିଲା ଏବଂ ଏହା ଆମମାନଙ୍କ ନିମନ୍ତେ ଆତ୍ମିକ ଖାଦ୍ୟ ମଧ୍ୟ ଯୋଗାଏ। ଏହାପରେ 12 ପର୍ବରେ ମାତୃତ୍ୱ ଅବସ୍ଥା ପ୍ରତି ଦୃଷ୍ଟି ଦିଆଯାଇଅଛି ଏବଂ ଈଶ୍ୱର ଯେ ତହିଁ ନିମନ୍ତେ ମଧ୍ୟ ଚିନ୍ତା କରନ୍ତି ଓ ଦୃଷ୍ଟି ଦିଅନ୍ତି ତହିଁରୁ ଜଣାଯାଏ। ଏହାପରେ 13 ପର୍ବରୁ 15 ପର୍ବ ମଧ୍ୟରେ କୁଷ୍ଠରୋଗୀର ସୂଚୀକରଣ ବିଷୟ ନେଇ ଯେଉଁ ଗୁରୁତ୍ୱ ଆରୋପ କରାଯାଇଅଛି, ଏହା ପ୍ରକୃତରେ ଏକ ଚିନ୍ତାର ବିଷୟ। କାରଣ ଉପାସନା ପୁସ୍ତକ ମଧ୍ୟରେ ଏହା ସ୍ଥାନ ପାଇବାର ଅର୍ଥ ଏହାର କିଛି ବିଶେଷତ୍ୱ ରହିଅଛି ଓ ଏହା ବାସ୍ତବରେ ଆମର ପାପପୂର୍ଣ୍ଣ ଜୀବନକୁ ଦର୍ଶାଏ। ଓ ଏହାର ସୂଚୀକରଣ ନିମନ୍ତେ ଯେଉଁ 2ଟି ପକ୍ଷୀର ବଳିଦାନ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନକୁ ଦର୍ଶାଏ। କାରଣ ଏହି କଳୁଷିତ ଜଗତରେ ପାପରୁ ରକ୍ଷା ପାଇବାକୁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନର ବିଷୟକୁ ଆମେ ଜାଣିବାକୁ ହେବ ଓ ଏହାକୁ ଆମର ଜୀବନରେ କାର୍ଯ୍ୟକାରୀ କରିବାକୁ ହେବ। ଏହାପରେ 16 ପର୍ବରେ ସେହି ମହାପ୍ରାୟଶ୍ଚିତର ଦିନ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ବଳିଦାନର ବିଷୟକୁ ପ୍ରକାଶ କରେ। 17 ପର୍ବରେ ଯେଉଁ ହୋମବଳିର ବେଦୀ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଅଛି, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶକୁ ଦର୍ଶାଏ। 18ରୁ 22 ପର୍ବ ମଧ୍ୟରେ ଈଶ୍ୱର ତାଙ୍କର ଲୋକମାନଙ୍କର ଦୈନନ୍ଦିନ ଜୀବନ ଉପରେ ଯେଉଁ ଗୁରୁତ୍ୱ ପ୍ରଦାନ କରନ୍ତି, ତଦ୍ୱାରା ଜଣାଯାଏ ଯେ ଈଶ୍ୱର ଚାହାନ୍ତି ତାହାଙ୍କ ସୃଷ୍ଟ ମନୁଷ୍ୟ ଜାତି ଯେପରି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କରନ୍ତି। 23 ପର୍ବରେ ପର୍ବଗୁଡ଼ିକ ବିଷୟ ନେଇ ପ୍ରକାଶ କରାଯାଏ। ଏହାପରେ 24ରୁ 27 ପର୍ବରେ ସେହି ପାଲେଷ୍ଟାଇନ୍ ଦେଶକୁ କିପରି ଶାସନ କରିବାକୁ ହେବ ଓ ସେହି ଦେଶରେ କିପରି ଜୀବନଯାପନ କରିବାକୁ ହେବ, ସେହି ବିଷୟ ନେଇ ବ୍ୟବସ୍ଥା ପ୍ରଦତ୍ତ ହୋଇଅଛି। କାରଣ ଇସ୍ରାଏଲ୍ ଜାତି ଓ ସେହି ପ୍ରତିଜ୍ଞାତ ଦେଶ ପରସ୍ପର ଜଡ଼ିତ ଓ ଏଇଠାରୁ ଅନନ୍ତକାଳ ନିମନ୍ତେ ସେମାନେ ପରସ୍ପର ସହିତ ନିୟମରେ ଆବଦ୍ଧ ହେବାକୁ ଯାଉଅଛନ୍ତି। ତେବେ ବାଇବଲର ପ୍ରଥମ 3ଟି ପୁସ୍ତକ ମଧ୍ୟରେ ଆମେ ଏକ ସମ୍ପର୍କ ଥିବାର ଲକ୍ଷ୍ୟ କରୁଅଛୁ। ଆଦି ପୁସ୍ତକରେ ଆମେ ଦେଖୁ ମନୁଷ୍ୟ ଧ୍ୱଂସ ମୁଖରେ ପତିତ ହେଲା, ମାତ୍ର ଯାତ୍ରା ପୁସ୍ତକରେ ଆମେ ଦେଖୁ ମନୁଷ୍ୟ ଉଦ୍ଧାର ପାଇଲା ଓ ଲେବୀୟ ପୁସ୍ତକରେ ଆମେ ଦେଖୁ ମନୁଷ୍ୟ ଈଶ୍ୱରଙ୍କୁ ପୂଜା କଲା। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ଲେବୀୟ ପୁସ୍ତକର ପ୍ରଥମ ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ଆମେ ବିଶେଷ କରି ହୋମବଳି ବିଷୟ ନେଇ କିଛି ଆଲୋଚନା କରିବାକୁ ଯିବା। ଏହି ହୋମବଳି ସବୁଠାରୁ ପୁରାତନ ହୋମବଳି ଥିଲା। ଏହି ହୋମବଳି ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱକୁ ପ୍ରକାଶ କରେ। ସେ ହେଉଛନ୍ତି ଆମମାନଙ୍କର ବଦଳି। ସେଥିପାଇଁ ପ୍ରେରିତ ପାଉଲ ଏଫିସୀୟ 5 ପର୍ବର 2 ପଦରେ ଏହିପରି ଉଲ୍ଲେଖ କରନ୍ତି, ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ତେବେ ଆମେ ପ୍ରଥମେ ଏହି ହୋମବଳି ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଏହି ପ୍ରଥମ ପର୍ବର ପ୍ରଥମ ପଦରୁ 4 ପଦ ମଧ୍ୟରେ ହୋମବଳି ନିମନ୍ତେ କେତେକ ନିୟମାବଳୀ ପ୍ରଦତ୍ତ ହୋଇଅଛି। ଏହାପରେ 5 ପଦରୁ 16 ପଦରେ ଏହି ହୋମବଳିର ବିଧିବିଧାନ ନେଇ ଉଲ୍ଲେଖ କରାଯାଇଅଛି। 17 ପଦରେ ଏହି ବଳିର କାରଣ ସମ୍ପର୍କରେ ଦର୍ଶାଯାଇଅଛି ଓ 6 ପର୍ବର 8 ପଦରୁ 13 ପଦ ମଧ୍ୟରେ ଏହି ବଳିର ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ କରାଯାଇଅଛି। ଆସନ୍ତୁ ପ୍ରଥମେ ଏହି ହୋମବଳି ନେଇ ଯେଉଁ ନିୟମାବଳୀ ପ୍ରଦାନ କରାଯାଇଅଛି ତାହା ଲକ୍ଷ୍ୟ କରିବା।
ଲେବୀୟ ପୁସ୍ତକ ପ୍ରଥମ ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ସମାଗମ ତମ୍ବୁରୁ ମୋଶାଙ୍କୁ ଡାକି କହିଲେ। ଦେଖନ୍ତୁ, ଈଶ୍ୱର ସମାଗମ ତମ୍ବୁ ମଧ୍ୟରୁ ମୋଶାଙ୍କୁ ଡାକୁଛନ୍ତି। ସେ ଆଉ ସିନୟ ପର୍ବତ ଉପରୁ କଥା କହୁନାହାନ୍ତି, ଯେପରିକି ସେ ସେହି ବ୍ୟବସ୍ଥା ଦେବା ସମୟରେ ବିଜୁଳି ଓ ମେଘଗର୍ଜନ ଦ୍ୱାରା ସେମାନଙ୍କ ସହିତରେ ସେହି ସିନୟ ଉପରୁ କଥା କହିଥିଲେ। ମାତ୍ର ସେ ସେହି ସମାଗମ ତମ୍ବୁ ମଧ୍ୟରୁ ମୋଶାଙ୍କୁ କଥା କହିଥିଲେ। ବାସ୍ତବରେ ଯେଉଁମାନେ ତାହାଙ୍କର ଡାକକୁ ଶୁଣନ୍ତି, ସେମାନଙ୍କୁ ସେ ଡାକନ୍ତି। ଈଶ୍ୱର ଆଜି ମଧ୍ୟ ତାହାଙ୍କର ଲୋକମାନଙ୍କୁ ଡାକନ୍ତି। ଆଜିର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ତାହାଙ୍କ ଦ୍ୱାରା ଆହୁତ ଓ ମନୋନୀତ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ତାହାଙ୍କର ଲୋକମାନଙ୍କୁ ଡାକନ୍ତି, ଯେଉଁମାନେ ତାହାଙ୍କର ଡାକରାକୁ ଅପେକ୍ଷା କରି ରହିଅଛନ୍ତି। ସେଥିପାଇଁ ପ୍ରକାଶିତ ବାକ୍ୟ 3 ପର୍ବର 20 ପଦରେ ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ତେବେ ଦେଖନ୍ତୁ, ସେହି ହୋମବଳି ନେଇ ଈଶ୍ୱର ମୋଶାଙ୍କୁ କହନ୍ତି, ଯାହାକି 2 ଓ 3 ପଦରେ ଲେଖା ଅଛି, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ବୋଲ ଓ ସେମାନଙ୍କୁ କୁହ, ତୁମମାନଙ୍କ ମଧ୍ୟରୁ କେହି ଯେବେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରେ, ତେବେ ସେ ଗୋରୁ ଅବା ମେଷପଲରୁ ଆପଣା ବଳି ଆଣି ଉତ୍ସର୍ଗ କରୁ। ସେ ଯେବେ ଗୋଠରୁ ହୋମାର୍ଥକ ବଳି ଦିଏ, ତେବେ ନିଖୁନ୍ତ ପୁଂ ପଶୁ ନେବ, ସଦାପ୍ରଭୁଙ୍କ ଛାମୁରେ ଗ୍ରାହ୍ୟ ହେବା ନିମନ୍ତେ ସମାଗମ ତମ୍ବୁଦ୍ୱାର ନିକଟକୁ ତାହା ଆଣିବ। ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ କେହି ଯେବେ ଏହି ହୋମବଳି ଉତ୍ସର୍ଗ କରିବାକୁ ଥିଲା, ତେବେ ସେ ଏହାକୁ ଆପଣାର ସ୍ୱଇଚ୍ଛାରେ ଉତ୍ସର୍ଗ କରିବାକୁ ଥିଲା। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯେ ତୃଷିତ ସେ ମୋ ନିକଟକୁ ଆସୁ। ଏହି ଆହ୍ୱାନ ସମସ୍ତଙ୍କ ନିମନ୍ତେ। କିନ୍ତୁ ଯେଉଁମାନେ ତହିଁରୁ ନିଜ ନିଜକୁ ବଞ୍ଚିତ କରନ୍ତି, ସେମାନଙ୍କ ପ୍ରତି ଏହି ଆହ୍ୱାନ କୌଣସି ଫଳପ୍ରଦ ହୁଏ ନାହିଁ। କାରଣ ପ୍ରଭୁ ଯୀଶୁ କେବଳ ଗୋଟିଏ ସର୍ତ୍ତ ରଖନ୍ତି, ତାହା ହେଉଛି ଯଦି କେହି ତୃଷିତ ତେବେ ସେ ଆସି ପାନ କରୁ। ଆପଣ ବୋଧହୁଏ କହିପାରନ୍ତି ଯେ ଆପଣ ତୃଷିତ ନୁହନ୍ତି, ତେଣୁ ଆପଣଙ୍କ ନିମନ୍ତେ ଏହି ଆହ୍ୱାନ ହୁଏତ ଫଳପ୍ରଦ ହୋଇନପାରେ। କିନ୍ତୁ ଆପଣ ଯଦି ତୃଷିତ, ତାହେଲେ ଆପଣ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବା ଦ୍ୱାରା ଆପଣଙ୍କର ଆତ୍ମିକ ତୃଷାକୁ ନିବାରଣ କରିପାରିବେ। କିନ୍ତୁ ଆପଣଙ୍କର ଇଚ୍ଛା ଥିବା ଓ ଏକ ଆବଶ୍ୟକତା ଥିବା ଆବଶ୍ୟକ, କାରଣ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦାନ। ଏହା ଆଜି ପ୍ରତ୍ୟେକଙ୍କ ନିମନ୍ତେ ଦାନ କରାଯାଇଅଛି, କିନ୍ତୁ ତାହା ଗ୍ରହଣ କରିବା ନିମନ୍ତେ ଆମମାନଙ୍କ ମନରେ ଇଚ୍ଛା ଜାତ ହେବା ଉଚିତ ଓ ଆମେ ତହିଁ ପ୍ରତି ତୃଷିତ ହେବା ଉଚିତ। ତାହେଲେ ଆମେ ତାହା ପାଇବା ନିମନ୍ତେ ଲାଳାୟିତ ହେବା ଓ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତହିଁର ଅଧିକାରୀ ହୋଇପାରିବା। ଦେଖନ୍ତୁ, ଏହି ହୋମବଳିରେ ଦୁଇ ପ୍ରକାରର ପଶୁ ଉତ୍ସର୍ଗ କରାଯିବାକୁ ଥିଲା, ଗୋରୁ କିମ୍ବା ମେଷ, କିନ୍ତୁ ଅନ୍ୟ କୌଣସି ପଶୁ ନୁହେଁ, କିମ୍ବା ହିଂସ୍ରକ ପଶୁ ନୁହେଁ, କିମ୍ବା ମାଂସାଶୀ ପ୍ରାଣୀ ନୁହେଁ। କାରଣ ଏହି ହୋମବଳିରେ ଉତ୍ସର୍ଗୀକୃତ ହେଉଥିବା ପଶୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶାଉଥିଲା, ଯିଏକି ଅନେକଙ୍କ ନିମନ୍ତେ ଆପଣାର ପ୍ରାଣ ଦେବା ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ଦ୍ୱିତୀୟତଃ, ସେହି ହୋମବଳିର ପଶୁ ନିଖୁନ୍ତ ଓ ଗୃହପାଳିତ ପଶୁ ହେବାକୁ ଥିଲା, କାରଣ ସାଧାରଣତଃ ଗୃହପାଳିତ ପଶୁ ତାହାର କର୍ତ୍ତାର ଦୃଷ୍ଟିରେ ପ୍ରିୟ ଓ ଅତି ବହୁମୂଲ୍ୟ ଓ ସେହି ପଶୁ ମଧ୍ୟ ତାହାର କର୍ତ୍ତାର ବାଧ୍ୟ ହୋଇ ରହିଥାଏ। ଠିକ୍ ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱରଙ୍କର ବଶୀଭୂତ ହୋଇ ବାଧ୍ୟ ଦାସ ରୂପେ କାର୍ଯ୍ୟ କରିଥିଲେ। ସେ ସେବା କରିବାକୁ ଆସିଥିଲେ ଓ ସେହି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇଥିଲେ। ଏହି ହୋମବଳି ଏକ ବଳି ଥିଲା, ଯାହାକି ଲେବୀୟ ପୁସ୍ତକ ସମୟ ପର୍ଯ୍ୟନ୍ତ ପ୍ରକାଶ କରାଯାଇଥିଲା ଏବଂ ଏହା ଏକମାତ୍ର ବଳିଦାନ ଥିଲା ଯାହାକି ସେମାନଙ୍କ ଦ୍ୱାରା ଉତ୍ସର୍ଗ କରାଯାଉଥିଲା, ଯେଉଁମାନେ କି ଈଶ୍ୱରଙ୍କ ନିକଟରେ ନିଜର ନିବେଦନ ସବୁ ଜଣାଇବାକୁ ଚାହୁଁଥିଲେ। ଏବ୍ରୀୟ ଭାଷାରେ ଏହି ବଳିଦାନକୁ ଓଲ୍ଲା ବୋଲି କୁହାଯାଉଥିଲା। ଏହାର ଅର୍ଥ ଯାହାକି ଉର୍ଦ୍ଧ୍ୱଗାମୀ। ତେବେ ଏହି ବଳିଦାନ ଯେ ତୁଷ୍ଟିଜନକ ଆଘ୍ରାଣାର୍ଥେ ଧୂମରେ ଉର୍ଦ୍ଧ୍ୱକୁ ଉଠୁଥିଲା ବୋଲି କହିବା ଅଯୁକ୍ତିକ ନୁହେଁ। ଏହି ହୋମବଳି ସେହି ବେଦୀ ଉପରେ ସମ୍ପୂର୍ଣ୍ଣ ରୂପେ ଅଗ୍ନିରେ ଦଗ୍ଧ ହେଉଥିଲା। ତେବେ ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଯାହା ସବୁ ଦେଖନ୍ତି ତାହା ଏହି ହୋମବଳି ପ୍ରକାଶ କରେ। ଖ୍ରୀଷ୍ଟଙ୍କର ଜୀବନ ଓ କାର୍ଯ୍ୟକଳାପ ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷଜନକ ଥିଲା। ସେ ଖ୍ରୀଷ୍ଟଙ୍କ ଉପରେ ସନ୍ତୁଷ୍ଟ ଥିଲେ। ସେଥିପାଇଁ ଏଫିସୀୟ 5 ପର୍ବର 2 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ଓ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ଏହି ଲେବୀୟ ପୁସ୍ତକ ପ୍ରଥମ ପର୍ବର 9, 13 ଓ 17 ପଦରେ ଲେଖା ଅଛି ଯେ ଏହି ହୋମବଳି ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର। ଏହା ହିଁ ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଦେଖିବାକୁ ପାରନ୍ତି।
ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଓ ମୋ ପାପ ନିମନ୍ତେ ଯାହା ସାଧନ କରିଅଛନ୍ତି, ଈଶ୍ୱର ତହିଁରେ ସନ୍ତୁଷ୍ଟ ହୋଇଅଛନ୍ତି। ଏହି ହୋମବଳିର ପଶୁ ପୁଂ ପଶୁ ହେବାକୁ ଥିଲା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶକ୍ତିକୁ ପ୍ରକାଶ କରେ, କାରଣ ସେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏକମାତ୍ର ସମର୍ଥ ଈଶ୍ୱର। ଓ ସେହି ପଶୁ ନିଖୁନ୍ତ ହେବାକୁ ଥିଲା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିଷ୍ପାପ ଓ ନିଷ୍କଳଙ୍କ ଜୀବନକୁ ପ୍ରକାଶ କରେ। ଏବଂ ଏହି ପଶୁକୁ ସମାଗମ ତମ୍ବୁର ଦ୍ୱାର ନିକଟରେ ବଧ କରିବାକୁ ଥିଲା, ଯେପରି ସେମାନେ ଅନ୍ୟ କୌଣସି ସ୍ଥାନରେ ବଧ କରି ପ୍ରତିମା ପୂଜା ରୂପକ ପାପରେ ପତିତ ନ ହୁଅନ୍ତି, କାରଣ ଦେଶ ପ୍ରତିମା ପୂଜାରେ ପରିପୂର୍ଣ୍ଣ ଥିଲା। କିନ୍ତୁ ସେମାନେ ଯେପରି ପ୍ରତିମା ପୂଜାର ଠାରୁ ଦୂରରେ ରହନ୍ତି, ଏଥିନିମନ୍ତେ ଈଶ୍ୱର ସେମାନଙ୍କୁ ଏହିପରି କରିବା ନିମନ୍ତେ ଆଦେଶ ଦେଇଥିଲେ, ଯେପରି ସେମାନେ ଅନ୍ୟ କୌଣସି ସ୍ଥାନରେ ବଧ କରିବା ଦ୍ୱାରା ପ୍ରତିମା ନିକଟରେ ବଳି ଉତ୍ସର୍ଗ କରିବା ପାପରେ ଅଭିଯୁକ୍ତ ନ ହୁଅନ୍ତି। କିନ୍ତୁ ସେମାନେ ବାରମ୍ବାର ପ୍ରତିମା ପୂଜାରେ ଆସକ୍ତ ହୋଇ ପାପରେ ପତିତ ହେଲେ ଓ ବାବିଲୋନକୁ ନିର୍ବାସିତ ହେଲେ। ପ୍ରିୟ ବନ୍ଧୁ, ଈଶ୍ୱର ପ୍ରତିମା ପୂଜାକୁ ଘୃଣା କରନ୍ତି। ତେଣୁ ଆସୁ ପ୍ରତିମା ପୂଜାରୁ ଦୂରରେ ରହୁ।
ଆଶା ଓ ବିଶ୍ୱାସ କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲେବୀୟ ପୁସ୍ତକରେ ଆହ୍ୱାନମୂଳକ ଶିକ୍ଷା ଥିବା ଆମେ ଲକ୍ଷ୍ୟ କରୁ। ଏହି ପୁସ୍ତକରେ କିପରି ବିଭିନ୍ନ ପ୍ରକାର ବଳି ଉତ୍ସର୍ଗ କରାଯାଏ, ପୁଣି ଈଶ୍ୱରଙ୍କ ଦୃଷ୍ଟିରେ କେଉଁ ସବୁ ବିଷୟ ଶୁଚି ଓ କ'ଣ ଅଶୁଚି, ସେଥିର ସବିଶେଷ ବିବରଣ ଦିଆଯାଇଥିବା ଆମମାନେ ଦେଖିଥାଉ। ଏହା ଯେ କେବଳ ଜାଣିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି ତାହା ନୁହଁ, କିନ୍ତୁ ଈଶ୍ୱର ଆମ ଜୀବନରୁ କ'ଣ ଆଶା କରନ୍ତି, ଆମେ କିପରି ଈଶ୍ୱରଙ୍କ ଗ୍ରହଣଯୋଗ୍ୟ ଜୀବନ କାଟିପାରିବା, ସେଥି ନିମନ୍ତେ ଦିଆଯାଇଛି। ଈଶ୍ୱର ଚାହାନ୍ତି ଯେ ସେ ଯେପରି ପବିତ୍ର, ଆମେ ମଧ୍ୟ ସେହିପରି ପବିତ୍ର ଜୀବନଯାପନ କରୁ। ତେଣୁ ଆମ ପାପରୁ ଆମ୍ଭମାନଙ୍କୁ ପରିଷ୍କୃତ କରିବା ନିମନ୍ତେ ଈଶ୍ୱର ଏହି ସମସ୍ତ ବ୍ୟବସ୍ଥା ଆମ୍ଭମାନଙ୍କୁ ଦେଇଛନ୍ତି। ଆଜି କ'ଣ ଆମମାନେ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛୁ କି? ତାଙ୍କଠାରେ ନିର୍ଭର ରଖୁଛୁ କି? ଆମ ପାପରୁ ପରିଷ୍କୃତ ହେବା ନିମନ୍ତେ ତାଙ୍କ ବାକ୍ୟର ବାଧ୍ୟ ହେବା କି? ଆଜି ତ ଆମର ସମୟ ଶେଷ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କ ବିଷୟରେ ମନୋଯୋଗକାରୀ ପରମେଶ୍ୱର। ଆମମାନଙ୍କୁ ପ୍ରେମ କରୁଥିବାରୁ ତୁମର ବାକ୍ୟ ଲିଖିତ ଆକାରରେ ଆମମାନଙ୍କୁ ଦେଇଛ, ବିଧି ବିଧାନ ସବୁ ଲେଖିଦେଇଛ। ଆମେ କିପରି ପବିତ୍ର ଜୀବନ ଯାପନ କରିବୁ, କିପରି ତୁମର ସନ୍ତୋଷ ଭାଜନ ହେବୁ, ସେଥିପାଇଁ ତୁମେ ଆମମାନଙ୍କୁ ନିର୍ଦ୍ଦେଶ ଦେଇଅଛ। ତାହା ପାଳନ କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଦର୍ଶକ ବନ୍ଧୁମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଗଞ୍ଜାମରୁ ଶିବା ନାୟକ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।